ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ନିଜ ଘରକୁ ଭଡ଼ା ଲଗାଇଥିବା ଜଣାପଡ଼ିଛି। କାର୍ତ୍ତିକ ଜୁହୁରେ 17 କୋଟିରୁ ଅଧିକ ଟଙ୍କାରେ କିଣିଥିବା ତାଙ୍କ ଆପାର୍ଟମେଣ୍ଟକୁ ଭଡ଼ାରେ ଲଗାଇଛନ୍ତି। କୁହାଯାଉଛି, ଭଡ଼ା ଆକାରରେ କାର୍ତ୍ତିକ ଭଡ଼ାଟିଆଙ୍କଠାରୁ ମାସକୁ 4ରୁ 5 ଲକ୍ଷ ଟଙ୍କା ନେବେ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଫିଲ୍ମ ଜଗତରୁ ବହୁତ ଭଲ ପାଇବା ପାଇଛନ୍ତି, କିନ୍ତୁ ବିବାହ ଏବଂ ସନ୍ତାନ ହେବା ପରେ ସେ ପରଦାରୁ ଗାୟବ ହୋଇଯାଇଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପୁତ୍ରର ଜନ୍ମ ହେବା ପରେ ସେ କିଛି ବିଜ୍ଞାପନରେ ନଜର ଆସିଛନ୍ତି। ଏହାକୁ ଦେଖି ପ୍ରଶଂସକମାନେ ଅଭିନେତ୍ରୀ ପୁଣି ଥରେ ଫିଲ୍ମକୁ ଫେରିବା ନେଇ ଦାବି କରିଛନ୍ତି। ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2024 ପ୍ରକାଶ ପାଇଛି। ତାଲିକା ଅନୁଯାୟୀ ଶାହରୁଖ ଖାନଙ୍କ ନାମ ପ୍ରଥମ ସ୍ଥାନରେ ରହିଛି। ସେହିପରି ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ହ୍ରିତିକ ରୋଶନ। ଶାହରୁଖ ଖାନ ଏବଂ ହ୍ରିତିକ ରୋଶନଙ୍କ ବ୍ୟତୀତ ଏହି ତାଲିକାରେ ଜୁହି ଚାୱଲା, ଅମିତାଭ ବଚ୍ଚନ ଏବଂ କରଣ ଜୋହର ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ବର୍ତ୍ତମାନ ବଲିଉଡରେ ସିକ୍ୱେଲର ଟ୍ରେଣ୍ଡ ଚାଲିଛି। ପ୍ରକାଶିତ ଖବର ଅନୁଯାୟୀ ଭେନସ୍ ପ୍ରଡକ୍ସନର ରତନ ଜୈନ ବାଜିଗର ଏବଂ ବାଦଶାହର ସିକ୍ୱେଲ କରିବା ନେଇ ସଂକେତ ଦେଇଛନ୍ତି। ସେ କହିଛନ୍ତି, ଶାହରୁଖ ଖାନଙ୍କ ବିନା ଏହି ଫିଲ୍ମ କରିବା ସମ୍ଭବପର ନୁହେଁ। ତେଣୁ ଯେଉଁଦିନ ଭଲ ସ୍କ୍ରିପ୍ଟ ମିଳିଯିବ, ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟ ଆରମ୍ଭ ହେବ। ବଲିଉଡ ଅଭିନେତା ଅଜୟ ଦେବଗନ ନିଜର ଆଗାମୀ ଚଳଚ୍ଚିତ୍ର ଦେ ଦେ ପ୍ୟାର ଦେ 2 ଏବଂ ସନ୍ ଅଫ୍ ସର୍ଦ୍ଦାର 2କୁ ନେଇ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମରେ ଅଜୟଙ୍କ ସହିତ ଅଭିନେତା ଆର୍ ମାଧବନ ଏବଂ ଅଭିନେତ୍ରୀ ରକୁଲପ୍ରୀତ ସିଂ ମଧ୍ୟ ନଜର ଆସିବେ। ସୁଟିଂ ପାଇଁ ଫିଲ୍ମର ସମସ୍ତ ଷ୍ଟାରକାଷ୍ଟ ଆସନ୍ତା ମାସରେ ପଞ୍ଜାବ ଯିବେ ବୋଲି ଜଣାପଡ଼ିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।